ପଦ୍ମପୁରରେ ବିଜେଡିର ଶକ୍ତି ପ୍ରଦର୍ଶନ। ଆଜି ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକର ପ୍ରତିଟି ଜୋନ୍ରେ ବିଶାଳ ସମାବେଶର ଆୟୋଜନ କରିଛି ବିଜୁ ଜନତା ଦଳ। ପଦ୍ମପୁର ବିକାଶ ଏବଂ କୃଷକ ସମାଜର ଉନ୍ନତି ବିଜେଡିର ଏକମାତ୍ର ଲକ୍ଷ୍ୟ ଆହ୍ୱାନ ଦେଇ ଆଜି ବରିଷ୍ଠ ନେତୃମଣ୍ଡଳୀ ବିଶାଳ ସମାବେଶରେ ଯୋଗ ଦେଇଛନ୍ତି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପଦ୍ମପୁର ଉପନିର୍ବାଚନ ପରିପ୍ରେକ୍ଷୀରେ ଆଜି ବିଜୁ ଜନତା ଦଳର ବରିଷ୍ଠ ପର୍ଯ୍ୟବେକ୍ଷକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ବର୍ଷାରାଣୀ ବରିହାଙ୍କୁ ନେଇ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ପୂର୍ବତନ ମନ୍ତ୍ରୀ ତଥା ମାନ୍ୟବର ବିଧାୟକ ସୁଶାନ୍ତ ସିଂ, ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟଙ୍କ ସମେତ 2 ନମ୍ବର ଜୋନ୍ର 8ଟି ପଞ୍ଚାୟତର ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ଜୋନ୍ ସ୍ତରୀୟ ବିଶାଳ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ନିର୍ବାଚନୀ ସଭାରେ 10,000ରୁ ଅଧିକ ଜନସାଧାରଣ ସମାଗମ ହୋଇଥିଲେ ଏବଂ ବିଜୁ ଜନତା ଦଳ ପ୍ରତି ସମର୍ଥନର ସୁଅ ଛୁଟିଥିଲା। ତେବେ ଏହି ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ଉପରେ ଆଲୋକପାତ କରାଯିବା ସହିତ ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷୀଙ୍କ ସହିତ ଅଛନ୍ତି ଏବଂ ଚାଷୀଙ୍କ ବିକାଶ ଦିଗରେ କାର୍ଯ୍ୟ କରୁଛନ୍ତି ବୋଲି ବିଜେଡିର ବରିଷ୍ଠ ନେତୃମଣ୍ଡଳୀ ପଦ୍ମପୁରବାସୀଙ୍କୁ ଅବଗତ କରାଇଥିଲେ। ଏହା ସହିତ ପଦ୍ମପୁର ବିଧାୟିକା ପ୍ରାର୍ଥିନୀ ବର୍ଷା ସିଂ ବରିହା ପଦ୍ମପୁରବାସୀଙ୍କର ଆଶୀର୍ବାଦ ମଧ୍ୟ ନେଇଥିଲେ।
ସ୍ୱାର୍ଥ ରକ୍ଷା କରିବା ପାଇଁ ଇଏ ହେଉଛି ବିଜୁ ଜନତା ଦଳର ଏକ ଲଢ଼େଇ। ସେ ଲଢ଼େଇରେ ଏକମାତ୍ର ଲକ୍ଷ୍ୟ କୃଷକ ମାନଙ୍କର ଉନ୍ନତି ବିଜୁ ଜନତା ଦଳର ଏକମାତ୍ର ଲକ୍ଷ୍ୟ। ଏହା ଭିତରେ ଆମର ଝିଅ ବର୍ଷାରାଣୀ ସିଂ ବରିହା।
Bureau report, Sunstar TV.